ସୋସିଆଲ ମିଡିଆର ସର୍ଭର ଡାଉନ୍। ଅଧଘଣ୍ଟାରୁ ଅଧିକ ସମୟ ହେଲା ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ଅଚଳ ହୋଇଛି। ପ୍ରାୟ 9ଟା 15ରୁ ସାମାଜିକ ଗଣମାଧ୍ୟମର ଏସବୁ ମୁଖ୍ୟ ଆପ୍ ଗୁଡ଼ିକ କାମ କରୁନାହିଁ, ଯାହାଫଳରେ ଏସବୁ ସୋସିଆଲ ମିଡିଆରେ କୌଣସି ମେସେଜ ଆଦାନ ପ୍ରଦାନ ହୋଇପାରୁନାହିଁ। ଉଭୟ ସ୍ମାର୍ଟଫୋନ୍ ଓ ୱେବସାଇଟ୍ରେ କୌଣସିଥିରେ କାମ କରୁନି ଏସବୁ ଆପ୍। ଆଜିର ଦିନରେ ସୋସିଆଲ ମିଡିଆ ଯୋଗାଯୋଗର ଏକ ପ୍ରମୁଖ ମାଧ୍ୟମ ସାଜିଛି। ବିଶେଷ କରି ହ୍ୱାଟ୍ସଆପ୍, ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବହୁ ସଂଖ୍ୟାରେ ବ୍ୟବହାରକାରୀ ରହିଛନ୍ତି। ତେଣୁ ଅଚାନକ ଏସବୁ ଆପ୍ ଅଚଳ ହୋଇଯିବାରୁ ବ୍ୟବହାରକାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସର୍ଭର ଡାଉନର ପ୍ରକୃତ କାରଣ କ'ଣ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୋସିଆଲ ମିଡିଆର ସର୍ଭର ଡାଉନ୍, ହଠାତ୍ ଏଭଳି ଏକ ସର୍ଭର ଡାଉନର ଖବର, କେମିତି ସର୍ଭର ଡାଉନ୍ ହେଲା ଏବଂ କ'ଣ କାରଣ ରହିଛି? ସୋସିଆଲ ମିଡିଆରେ ଲୋକମାନେ ଦୈନନ୍ଦିନ କଥାବାର୍ତ୍ତା ହେଉଛନ୍ତି ଏବଂ ଦେଖିବା ତ ସର୍ଭର ଡାଉନରେ କେତେ ଅସୁବିଧା ଏବଂ କାରଣ କ'ଣ ହୋଇପାରେ?
ହଁ, ଏଇଟା ସୋସିଆଲ ମିଡିଆ ଡାଉନ ନାହିଁ, ମାନେ ପୁରା ଓଭରଅଲ ଡାଉନ ନାହିଁ। ଫେସବୁକ ର ଯେତେ ଗୁଡିଏ ସବୁ କମ୍ପାନୀ ଥିଲା, ତାର ସବୁ ଡାଉନ। ଯେମିତି ଫେସବୁକ୍ ନିଜର ଡାଉନ, ପ୍ଲସ୍ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ, ଯୋଉ ଫେସବୁକ୍ ମେସେଞ୍ଜର, ଫେସବୁକ୍ ର ଆହୁରି ଗୁଡାଏ କମ୍ପାନୀ, ଯେତେ ସର୍ଭିସ ଥିଲା ଫେସବୁକ୍ ର, ସେ ସେଇଟା ହିଁ ଡାଉନ ହେଇଯାଇଛି। ଦେଖନ୍ତୁ, ଫେସବୁକ୍ ର ତ 40 କୋଟି ୟୁଜର, ପ୍ଲସ୍ ହ୍ୱାଟ୍ସଆପ ର 53 କୋଟି ୟୁଜର। ଯଦି ଏତେ ଗୁଡିଏ ୟୁଜର ଆଉ ତାଙ୍କର ଯୋଉ ଗ୍ରୁପ ଅଫ କମ୍ପାନୀର ମେନ୍ ସର୍ଭର ବୋଧେ ଡାଉନ ହେଇଛି। ନହେଲେ ଆଗରୁ କେବେ ଏମିତି ସବୁ ଡାଉନ ହଉନଥିଲା। ହେଲେ କେତେବେଳେ ହ୍ୱାଟ୍ସଆପ ଡାଉନ ହୁଏ, କେତେବେଳେ ଇନଷ୍ଟା ଡାଉନ ହୁଏ, କିନ୍ତୁ ଏମିତି ସବୁବେଳେ ଡାଉନ ହଉନଥିଲା। ନିଶ୍ଚୟ ତାଙ୍କ ସେଣ୍ଟ୍ରାଲାଇଜ ଯୋଉ ସର୍ଭର, ମେନ୍ ସର୍ଭରଟା, ସେଇଟା ଡାଉନ ହେଇଛି।
ଆଜ୍ଞା, ତେବେ ଆଜି ହଠାତ୍ ଏତେ ସମୟ ପାଇଁ ସର୍ଭର ଡାଉନ୍ ହେବାର କାରଣ କ'ଣ ରହିଛି?
ଡାଉନ ତ କାରଣ କିଛି ଏପର୍ଯ୍ୟନ୍ତ ଜଣାଯାଇନି, କିନ୍ତୁ ତାଙ୍କର ଜଣେ ଷ୍ଟାଫ, ଜଣେ ହେଡ ଷ୍ଟାଫ ଟ୍ୱିଟ୍ କରିଥିଲେ। ସେଥିରେ ସେମାନେ ଲେଖିଛନ୍ତି, "We are working on it." ମାନେ କିଛି ରିଜନ ଦେଇନାହାନ୍ତି କଣ ପାଇଁ ଏଇଟା ଡାଉନ ହେଇଯାଇଛି। ତାହେଲେ ଯଦି ଯେହେତୁ ସେମାନଙ୍କ ତରଫରୁ ଆସୁଛି ଆଉ ତାଙ୍କ ନିଜ ୱେବସାଇଟଟା ହିଁ ଡାଉନ, ସେଇଠୁ ଆମେ ଫେସବୁକ ର ପ୍ରୋବ୍ଲେମ ହେଲେ ଆମେ ଫେସବୁକ ର ବ୍ଲଗ ଦେଖୁ କିମ୍ବା ତାଙ୍କର ଫେସବୁକ ର ଦେଖୁ। କିନ୍ତୁ ସେଟା ଫେସବୁକ ର ନିଜ ସାଇଟ୍ ଡାଉନ, ସେମାନେ ଯାହା କରିବେ ସେ ଅନୁସାରେ ଆମେ କହିବା। ବର୍ତ୍ତମାନ କିନ୍ତୁ ଟ୍ୱିଟରରେ ସେ ମାତ୍ର ଗୋଟେ ଲାଇନ ହିଁ ଲେଖିଛନ୍ତି, "We are working on it." ସେଥିପାଇଁ ଆମକୁ ୱେଟ୍ କରିବାକୁ ପଡିବ ସେ କେବେ ଏସବୁ ସୋସିଆଲ ମିଡିଆରେ, ଏଇ ଯୋଉ ଫେସବୁକ ର ଅନ୍ ହବ। ଅନ୍ ହେଲେ ସବୁଗୁଡା ଅନ୍ ହେଇଯିବ।
ଆଜ୍ଞା, ତେବେ ଯଦି ଦେଖିବା ବ୍ୟକ୍ତିଗତ ଭାବେ ତ ଯେଉଁ ଯେଉଁ ସବୁ କମ୍ପାନୀର ନେଇଛନ୍ତି, ଯେଉଁମାନେ ସର୍ଭିସ୍ ନେଇଛନ୍ତି, ଜଣେ ବିଏସ୍ଏନ୍ଏଲ୍ର କିମ୍ବା ଏୟାରଟେଲ୍ର ନେଲେ, ସେଇଭଳି ସମସ୍ତଙ୍କ ଫୋନ୍ରେ ମଧ୍ୟ ସର୍ଭର ଡାଉନ୍ ଦେଖିବା, କାରଣ ଯିଏ ବି ବର୍ତ୍ତମାନ ଫେସବୁକ୍ ଖୋଲୁଛନ୍ତି କିମ୍ବା ଇନଷ୍ଟା ବି, ସେମାନେ ମଧ୍ୟ ସେଇ ସର୍ଭର ଡାଉନ୍ର ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ନା, ଏବେ ଏଇଟା ଯେହେତୁ ତାଙ୍କର ୟୁଏସ୍ ସର୍ଭର, ତାଙ୍କର କ୍ଲାଉଡ, ମାନେ ସେ ପୃଥିବୀ ସାରା ସବୁ ଜାଗାରେ ତାଙ୍କ ସର୍ଭର ଥାଏ। ତାଙ୍କ ମେନ୍ ସର୍ଭର ଯେହେତୁ ଡାଉନ ହେଇଯାଇଛି, ଆପଣଙ୍କର ଏଇଟା ନୁହଁ ଖାଲି ଭାରତର ଲୋକ ପ୍ରୋବ୍ଲେମରେ ପଡୁଛନ୍ତି, ସବୁ ପୃଥିବୀ ସାରା ଲୋକଙ୍କର ଏବେ ପ୍ରୋବ୍ଲେମ ଅଛି। ଆଉ ଖାଲି ଭାରତର ଲୋକ ହଉଛି 100 କୋଟି ଲୋକ ତାଙ୍କ ସବସ୍କ୍ରାଇବର ଥିଲେ। ଯଦି ପୁରା ପୃଥିବୀ ସାରା କେତେ ଲୋକ ଥିଲେ ସବସ୍କ୍ରାଇବର, ସମସ୍ତଙ୍କର ପ୍ରୋବ୍ଲେମ ହେଇଛି। ଆଉ ସେମାନେ ନିଶ୍ଚୟ ତାକୁ ସଲ୍ଭ କରିବେ, କାହିଁକି ଯେହେତୁ ଏତେ ୟୁଜର, ସବୁଠୁ ବଡ ସୋସିଆଲ ମିଡିଆ କମ୍ପାନୀ ଫେସବୁକ୍, ସେ ନିଶ୍ଚୟ ସଲ୍ଭ କରିବ। କିନ୍ତୁ ରିଜନ ଜଣା ପଡେନି, କିନ୍ତୁ ଏଇଟା ସଲ୍ଭ ହେଇଯିବ।
ଆଜ୍ଞା, ସର୍ଭର ଡାଉନର କାରଣ ବର୍ତ୍ତମାନ ଜଣାପଡ଼ିନାହିଁ, କିନ୍ତୁ ଯେବେ ସୋସିଆଲ ମିଡିଆରେ ଏହିସବୁ ଆପ୍ ରହିଛି ଯାହା ବର୍ତ୍ତମାନ ସର୍ଭର ଡାଉନ୍ ଯୋଗୁଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସୂଚନାର ଯେଉଁ ଆଦାନ ପ୍ରଦାନ ହେଉଛି କିମ୍ବା ସନ୍ଦେଶ ଯାହା ରହିଛି ତାହା ମଧ୍ୟ ପହଞ୍ଚି ପାରୁନାହିଁ ଏବଂ ବହୁତ ସମୟ ଧରି ଫୋନ୍ ମଧ୍ୟ, ବ୍ୟକ୍ତିଗତ ଯାହାର ଫୋନ୍ ରହିଛି, ସବୁ ହ୍ୟାଙ୍ଗ ରହୁଛି ଏବଂ ସର୍ଭର ଡାଉନ୍ର ଏହି ସମସ୍ୟା ସେମାନେ ଦେଖିବାକୁ ପାଉଛନ୍ତି। କେତେ ବଡ଼ ଲସ୍ ବର୍ତ୍ତମାନ କହିପାରିବା ଯେ ସୋସିଆଲ ମିଡିଆରେ ଏମିତି ସର୍ଭର ଡାଉନ୍ ହେଲେ କୌଣସି ପ୍ରକାର ମେସେଜ ମଧ୍ୟ ଲୋକମାନେ ପାଇପାରୁନଥିବେ, ସୂଚନା ପାଇପାରୁନଥିବେ, ଖବର ମଧ୍ୟ ପାଇପାରୁନଥିବେ।
ନା, ଧରନ୍ତୁ ହ୍ୱାଟ୍ସଆପରେ ଆପଣଙ୍କ ଡାଉନ ହେଲା, ତ ଅଲ୍ଟରନେଟ ମେଥଡରେ ଯଦି ଜଣଙ୍କ ପାଖରେ ଟେଲିଗ୍ରାମ ଅଛି କି ଆଉ କଣ ଅଛି, ଅଲଗା ଯୋଉ ସବୁ ସଫ୍ଟୱେର ଅଛି ସେଇଭଳିଆ, ସେଇଥିରେ ସେମାନେ କରିପାରିବେ। ଇମେଲ ଦେଖନ୍ତୁ, ଇମେଲ ତ ଗୁଗୁଲରେ ଚାଲେ ପ୍ରାୟ ଲୋକଙ୍କର, ଇମେଲ ତ ଠିକ ଠାକ ଅଛି, ଗୁଗୁଲର ଚାଟ୍ ବି ଠିକ ଠାକ ଅଛି, ଗୁଗୁଲ ଯୋଉ ଚାଟ୍ କରନ୍ତି, କିନ୍ତୁ ଅଲ୍ଟରନେଟ ୟୁଜ କରିବେ। କିନ୍ତୁ ବର୍ତ୍ତମାନ ଫେସବୁକ୍ ରିଲେଟେଡ ଯେତିକି ଯେହେତୁ ଡାଉନ ହେଇଯାଇଛି, ଆଉ ମୋଷ୍ଟଲି ଲୋକ ସମସ୍ତେ ପ୍ରାୟ ଫେସବୁକ୍, ଇନଷ୍ଟା, ଏଇ ହ୍ୱାଟ୍ସଆପ ୟୁଜ କରନ୍ତି। ଆଉ ମେଜରିଟି ତ ଇଣ୍ଡିଆରେ ହ୍ୱାଟ୍ସଆପ ୟୁଜ କରନ୍ତି। ତ ହ୍ୱାଟ୍ସଆପରେ ଏବେ କଣ ଦେଖନ୍ତୁ, ଭିଡିଓ, ଆପଣଙ୍କ ଟେକ୍ସଟ, ସବୁ ପୁରୁଣା ଜିନିଷ ଗୁଡା ଦେଖାଉଛି, କିନ୍ତୁ ନୂଆ ଯେଗୁଡା ଆସୁଛି, ମାନେ ଆପଣ ପଠେଇବେ, ଦେଖନ୍ତୁ, କ୍ୟୁରେ ରହିଯାଉଛି, ମାନେ ଯାଉନି, ଟିକ୍ ମାର୍କ ଆସୁନି, କିମ୍ବା ଷ୍ଟାଟସରେ ବି ଆପଣ ଦେଖିବେ ଭିଡିଓ ଗୁଡା କି ଫଟୋ ଗୁଡା ଆପଣଙ୍କୁ ଦେଖଉନି ବା ଅପଲୋଡ ହଉନି କି ଡାଉନଲୋଡ ବି ହଉନି। ଯେତେବେଳେ ତାଙ୍କ ସର୍ଭର ଅନ୍ ହବ, ଏସବୁ ଜିନିଷ ହେଇଯିବ, କିଛି ଡାଟା ଉଡିବନି। କିନ୍ତୁ ବର୍ତ୍ତମାନ ଯୋଉମାନେ ସବୁ କ୍ୟୁରେ ଥିବ ଯୋଉ ମେସେଜ ଗୁଡା, ସେଗୁଡା ବି ଆପଣଙ୍କ ଅଟୋମେଟିକ ଆସିଯିବ, ଯିବ, କିଛି ପ୍ରୋବ୍ଲେମ ହବନି, ହେଇଯିବ ଠିକ।
ଆଜ୍ଞା, ତେବେ ସର୍ଭର ଅନ୍ ହେବା ପରେ କିମ୍ବା ସର୍ଭର ଠିକ୍ ହେବା ପରେ ସେଇ ସବୁ ମେସେଜ ଯାହା ଥିବ ସେ ତାହା ମଧ୍ୟ ଅପଲୋଡ ହୋଇଯିବ ଏବଂ ଏହି ସର୍ଭରର ଯାହା ସମସ୍ୟା ରହିଛି, କାରଣ କ'ଣ ରହିଛି ସର୍ଭର ଡାଉନର, ତାହା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ସୋସିଆଲ ମିଡିଆରେ ସର୍ଭର ଡାଉନରୁ ବର୍ତ୍ତମାନ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଅଧିକ ଆଲୋଚନା କରୁଥିଲେ। ସୋସିଆଲ ମିଡିଆରେ ସର୍ଭର ଡାଉନ୍ ହେଇଛି ଏବଂ ଅଧଘଣ୍ଟାରୁ ଅଧିକ ସମୟ ହେଲା ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏସବୁ ଖୋଲି ପାରୁନାହିଁ। ବ୍ୟକ୍ତିଗତ ହେଉ କିମ୍ବା କୌଣସି କାର୍ଯ୍ୟାଳୟର ହେଉ ୱେବସାଇଟ୍, ସେଥିରେ ମଧ୍ୟ ସମସ୍ୟା ଦେଖିବାକୁ ମିଳିଛି। ପ୍ରାୟ 9ଟା 15ରୁ ସାମାଜିକ ଗଣମାଧ୍ୟମରେ ଏସବୁ ମୁଖ୍ୟ ଆପ୍ ଗୁଡ଼ିକ କାମ କରୁନାହିଁ।